ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଛଟ୍ ପୂଜାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କୁଆଖାଇ ନଦୀପଠାରେ ଆୟୋଜିତ ପୂଜାରେ ସାମିଲ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବ୍ରତ ଭାଙ୍ଗିଲେ ବ୍ରତଧାରୀ। ବାତ୍ୟା ମୋନ୍ଥା ପାଇଁ 32ଟି ଟ୍ରେନ୍ ବାତିଲ। ଖୋର୍ଦ୍ଧା ରୋଡ ରେଲୱେ ବିଭାଗ ପକ୍ଷରୁ ଟ୍ରେନ୍ ବାତିଲ। ଦକ୍ଷିଣକୁ ଯିବାକୁ ଥିବା 64ଟି ଟ୍ରେନ୍ରୁ 32ଟି ବାତିଲ। ବାତ୍ୟା ପ୍ରଭାବରେ ଗତ ରାତିରୁ ଆରମ୍ଭ ହୋଇଛି ବର୍ଷା। ବାତ୍ୟା ମୋନ୍ଥା ପାଇଁ ପାହାଡ଼ ଉପରେ ଥିବା ଲୋକଙ୍କୁ ସ୍ଥାନାନ୍ତର। ଗଞ୍ଜାମର ପାତ୍ରପୁର ବ୍ଲକର ଏଲଗଲ ଗାଁରୁ ସ୍ଥାନାନ୍ତର। ଗାଁର ପ୍ରାୟ 150ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଲଗାଣ ବର୍ଷାରୁ ଭୂସ୍ଖଳନ ଆଶଙ୍କାରେ ସ୍ଥାନାନ୍ତର। ଭୀଷଣ ବାତ୍ୟାର ରୂପ ନେଲା ମୋନ୍ଥା। ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ। ଘଣ୍ଟା ପ୍ରତି 15 କିମି ବେଗରେ ମାଡ଼ି ଆସୁଛି ମୋନ୍ଥା। ମଛଲିପଟ୍ଟନମରୁ 190 କିଲୋମିଟର ଦୂରରେ ମୋନ୍ଥା। କାକିନାଡ଼ାରୁ 270 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଗୋପାଳପୁରଠାରୁ 550 କିମି ଦୂରରେ ଘନୀଭୂତ। ଆଜି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଧୋଇଗଲା କାକିନାଡ଼ା ବେଳାଭୂମି ରାସ୍ତା। ମୋନ୍ଥା ପ୍ରଭାବ କାକିନାଡ଼ାରେ ଅଶାନ୍ତ ହେଲାଣି ସମୁଦ୍ର। ଉଚ୍ଚ ଉଚ୍ଚ ଜୁଆର ସହ ବଢ଼ୁଛି ପବନର ବେଗ। ବେଳାଭୂମି ରାସ୍ତା ଉପରକୁ ମାଡ଼ି ଆସୁଛି ସମୁଦ୍ର ପାଣି। 8 କିମିର କାକିନାଡ଼ା ଓ ଉପପଡ଼ା ବେଳାଭୂମି ରାସ୍ତା କ୍ଷତିଗ୍ରସ୍ତ। ରେଲୱେ ଟ୍ରାକ୍ରେ ମୁଣ୍ଡବିହୀନ ମୃତଦେହ। ବାରିପଦାର ରେଲୱେ ଟ୍ରାକ୍ରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ବାଙ୍ଗିରିପୋଷି ଥାନା ବୁଢ଼ାମାରା ଷ୍ଟେସନ ନିକଟରୁ ମୃତଦେହ ଉଦ୍ଧାର। ପୋଲିସ ଓ ଲୋକ ମୁଣ୍ଡକୁ ଖୋଜୁଥିଲେ ମଧ୍ୟ ମିଳିନାହିଁ। ଯୁବକଙ୍କ ପରିଚୟ ମିଳିନି। ମୃତ୍ୟୁର କାରଣ ମଧ୍ୟ ଅସ୍ପଷ୍ଟ। ଟ୍ରେନ୍ରେ କଟି ମୃତ୍ୟୁ ନା ହତ୍ୟା କରାଯାଇଛି, ଅସ୍ପଷ୍ଟ। ଖୋଲିଲା ବାଘଲଟି ଡ୍ୟାମର ତିନୋଟି ଗେଟ୍। ଦିଗପହଣ୍ଡି ଚିକିଟି ବାଘଲଟି ଜଳଭଣ୍ଡାରର ତିନୋଟି ଗେଟ୍ ଖୋଲିଲା। ମୋନ୍ଥା ପ୍ରଭାବରେ ବର୍ଷା ଯୋଗୁଁ ଖୋଲିଲା ତିନୋଟି ଗେଟ୍। Bureau report, Biswabani live.